ଦର୍ଶକ ବନ୍ଧୁ, ବର୍ତ୍ତମାନ କଳିଯୁଗ ଚାଲିଛି। ଏଇ କଳିଯୁଗରେ ମଣିଷମାନେ କେମିତି ରହୁଛନ୍ତି, ଆଗକୁ ଚାଲି କଳିଯୁଗ କେମିତି ହେବ, କଳିଯୁଗର ସମାପ୍ତି କେମିତି ଭାବରେ ହେବ, ଏ ବିଷୟରେ ଦ୍ୱାପରରେ ହିଁ ପ୍ରଭୁ ଶ୍ରୀକୃଷ୍ଣ ସୂଚିତ କରାଇଥିଲେ। ଆସନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କର ଦୃଷ୍ଟିକୋଣରେ କଳିଯୁଗ କେମିତି ହେବ। କଳିଯୁଗରେ ସର୍ବପ୍ରଥମେ ଯଦି ପରିବାରକୁ ଧରାଯିବ, ତାହେଲେ ଏଠାରେ ପରିବାରର ପ୍ରାୟ ଅଧିକାଂଶ ସଦସ୍ୟ ବିଧର୍ମୀ ହୋଇ ବାହାରିବେ। ନା ଏଠି ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ରହିବ, ନା ପିତା ପୁତ୍ର ମଧ୍ୟରେ। ପିତାଙ୍କୁ ପଚାରିବ ନାହିଁ ପୁତ୍ର। ଏହି ହିସାବରେ ବୃଦ୍ଧାଶ୍ରମର ସଂଖ୍ୟା ବଢ଼ିବାରେ ଲାଗିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହ ଜାତ ହେବ। ସ୍ୱାମୀ ସ୍ତ୍ରୀ କେହି କାହାକୁ ମାନିବେ ନାହିଁ। ବିବାହର କୌଣସି ଧର୍ମ ପାଳନ କରିବେ ନାହିଁ ସ୍ୱାମୀ ସ୍ତ୍ରୀ। ଏଇ କଳିଯୁଗରେ ଯାହା ପାଖରେ ଅତ୍ୟନ୍ତ ଧନ ଥିବ, ସେମାନଙ୍କୁ ବିବାହ ପାଇଁ ଲାଳାୟିତ ହେବେ ସ୍ତ୍ରୀମାନେ। ନିର୍ଦ୍ଧନ ସ୍ୱାମୀକୁ ତ୍ୟାଗ କରିବା ପାଇଁ ତିଳେ ହେଲେ କୁଣ୍ଠାବୋଧ କରିବେ ନାହିଁ କଳିଯୁଗର ସ୍ତ୍ରୀମାନେ। କଳିଯୁଗରେ ଧର୍ମ କର୍ମ କେହି ସହଜରେ କରିବେ ନାହିଁ। ଧୀରେ ଧୀରେ ସମସ୍ତଙ୍କ ପାଖରୁ ଧର୍ମ ଓ କର୍ମ ଲୁପ୍ତ ପାଇଯିବ। ବ୍ରାହ୍ମଣ କେବଳ ନାମକୁ ମାତ୍ର ରହିବେ, ଅର୍ଥାତ୍ ଅଧିକାଂଶ ବ୍ରାହ୍ମଣ ତାମସିକ ଏବଂ ମାନସିକ ଆମୋଦରେ ମାତିବେ, ମଦିରା ପାନ କରିବେ, ମାଂସ ଭୋଜ୍ୟ କରିବେ ଏବଂ ଜ୍ଞାନ ଧର୍ମଠାରୁ ଦୂରକୁ ଚାଲିଯିବେ। କଳିଯୁଗରେ ଲୋକମାନେ କେବଳ ଦେଖାଣିଆ ଭାବ ପ୍ରକାଶ କରିବେ, ଅର୍ଥାତ୍ ଯାହା ପାଖରେ ଯେତେକ ସମ୍ପତ୍ତି ରହିବ, ସେ ଅନ୍ୟକୁ ନୀଚ ମନେ କରି ନିଜର ଔଦ୍ଧତ୍ୟ ବଢ଼ାଇବ। ଅନ୍ୟକୁ କେବଳ ଦେଖେଇ ହେବା ପାଇଁ ସେମାନଙ୍କ ସହ ସମ୍ପର୍କ ରଖିବ। ତେଣୁ କଳିଯୁଗରେ ମଣିଷ ନିଜେ ଜାଣିପାରିବ ନାହିଁ କି ସେ ଯେତେ ଲୋକର ସମ୍ପର୍କିତ ରହୁଛି, କେହି ତାର ନିଜର, କେହି ତାର ପର। ଏଇଭଳି ଭାବରେ ମଣିଷ ସହ ମଣିଷର ସମ୍ପର୍କ ଗତି କରିବ। କଳିଯୁଗରେ ସବୁଠି ଦୁର୍ନୀତି, ବ୍ୟଭିଚାର ଏବଂ ଭ୍ରଷ୍ଟାଚାର ପ୍ରକାଶ ପାଇବ। ଯାହା ପାଖରେ ଧନ ରହିଥିବ, ସେ ବଳଶାଳୀ ହୋଇ ଅନ୍ୟକୁ ଅତ୍ୟାଚାର କରିବା ଆରମ୍ଭ କରିଦେବ। ଦଳେ ଅତ୍ୟାଚାରିତ ରହିବେ, ଆଉ ଦଳେ ଅତ୍ୟାଚାରୀ ରହିବେ। ସେମାନେ କୌଣସି ସାମାଜିକ ନିୟମ ମାନିବେ ନାହିଁ। କୌଣସି ବାଧାବିଘ୍ନ ତାଙ୍କୁ ଅଟକାଇ ପାରିବ ନାହିଁ। କଳିଯୁଗରେ ଅଧିକାଂଶ ଲୋକ ବିଧର୍ମୀ ହୋଇ ବାହାରିବେ। ତେଣୁ ଧର୍ମର ସଂଜ୍ଞା ଭୁଲି ଯାଇଥିବା ମଣିଷ ଭଲ ମନ୍ଦ ଭେଦଭାବର ବାଛ ବିଚାର କରିପାରିବ ନାହିଁ। ଏଣୁ ଧନୀ ଗରିବର ତାରତମ୍ୟ ଦିନକୁ ଦିନ ସମାଜରେ ଅଧିକରୁ ଅଧିକ ଦେଖାଦେବ। କଳିଯୁଗରେ ଲୋକଙ୍କର ଆୟୁଷ କମିବ, କାରଣ ଏଠାକାର ପ୍ରକୃତି ମୋଡ଼ ବଦଳେଇବ। କଳିଯୁଗରେ ଅନେକ ସମୟରେ ଋତୁ ବିପର୍ଯ୍ୟୟ ମଧ୍ୟ ଦେଖାଯିବ। କେଉଁଠି ଅତ୍ୟଧିକ ଗରମ ରହିବ ତ କେଉଁଠି ଅତ୍ୟଧିକ ବରଫପାତ ହେବ। କେତେବେଳେ ଅଦିନିଆ ଝଡ଼ ତୋଫାନ ବହିବ ତ କେତେବେଳେ ବଢ଼ି ହୋଇ ଅନେକ ଗାଁ ଗଣ୍ଡା ଭାସିଯିବ। ଏଭଳି ଋତୁଚକ୍ରରେ ବିପର୍ଯ୍ୟୟ ବାରମ୍ବାର ଦେଖାଦେବ। ଏହାଛଡ଼ା କଳିଯୁଗର ମଣିଷ ଅନେକ ପ୍ରକାରର ଭୂତାଣୁ ଜୀବାଣୁଜନିତ ରୋଗର ସାମ୍ନା କରିବେ। ଭୟଙ୍କର ପରିସ୍ଥିତିରେ ସେମାନଙ୍କ ଜୀବନ କଟିବ। ଏପରିକି ମୃତ୍ୟୁ ସେମାନେ ଅଳ୍ପ ବୟସରେ ଗ୍ରହଣ କରିବେ। ତେଣୁ ମୃତ୍ୟୁର ସୀମା ମଧ୍ୟ କଳିଯୁଗର ଲୋକଙ୍କର କମି କମି ଆସିବ। ଆଉ ଯେତେକ ରହିବେ, ସେମାନେ ଭୋଗ ବିଳାସକୁ ଆଗ ଖୋଜିବେ। ତେଣୁ ଭୋଗ ବିଳାସରେ ଲିପ୍ତ ରହିଥିବା ଲୋକ ହିତାହିତ ଜ୍ଞାନ ଭୁଲିଯାଇ ଏ ସମାଜର ଅନେକ କ୍ଷତି କରିବ। ବଳଶାଳୀ ବିତ୍ତଶାଳୀ ଲୋକମାନେ ସାମାଜିକ ନିୟମର ଉଲ୍ଲଂଘନ କରିବେ। ସମାଜର ଭବିଷ୍ୟତକୁ ଚିନ୍ତା ନ କରି ସେମାନେ ଯେତେବେଳେ ଯାହା ପାଇବେ ତାହା କରିବେ। ଫଳତଃ ଏହାର ପ୍ରଭାବ ସିଧାସଳଖ ପ୍ରକୃତି ଉପରେ ପଡ଼ିବ ଏବଂ ବିତ୍ତଶାଳୀ ଲୋକମାନଙ୍କ ପାଇଁ ପ୍ରକୃତିରେ ବିତ୍ପାତ ଦେଖାଯିବ। ଏହି ପ୍ରକୃତି ବିତ୍ପାତରେ ହିଁ ଅନେକ ପ୍ରକାରର ଜୀବାଣୁ ଭୂତାଣୁ ସୃଷ୍ଟି ହୋଇ କବଳିତ କରିବେ ମଣିଷ ସମାଜକୁ। କଳିଯୁଗରେ ରାଜନୀତି ଏକ ପ୍ରମୁଖ ଅସ୍ତ୍ର ରହିବ, ଯେଉଁ ଅସ୍ତ୍ର ଦ୍ୱାରା ସମାଜର ହିତ କମ୍ ହେବ, କିନ୍ତୁ ସମାଜର କ୍ଷତି ବଢ଼ିଯିବ। ଏଠାରେ ଶାସନ କରୁଥିବା ରାଜନେତାମାନେ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ବଳି ଦେଇ ଚାଲିବେ। ଛୋଟ ଛୋଟ କଥାରେ ଅପରାଧ ଏକ ସାମାନ୍ୟତମ ଘଟଣା ହେବ। କିଛି ଦିନ ପରେ ଲୋକେ ବ୍ୟଭିଚାର, ଦୁର୍ନୀତି, ଭ୍ରଷ୍ଟାଚାର ଆଦି ଇତ୍ୟାଦି ଖରାପ ଦିଗକୁ ଚିନ୍ତା ନ କରି ନିଜର ଦେହ ସୁହା କରିନେବେ। ଫଳରେ ସର୍ବତ୍ର ତ୍ରାହିମାମ୍ର ଡାକରା ପଡ଼ିବ। କଳିଯୁଗରେ ଘୋର ଖାଦ୍ୟଭାବ ଦେଖାଯିବ। ଅଧିକାଂଶ ଅଞ୍ଚଳରେ ଦୁର୍ଭିକ୍ଷର ମାତ୍ରା ବଢ଼ି ବଢ଼ିଯିବ। ଅନାହାରରେ ଲୋକଙ୍କର ମୃତ୍ୟୁ ହେବ। ଆଉ ଏସବୁର ମାତ୍ରା ଅତ୍ୟନ୍ତ ବଢ଼ିଗଲେ ପ୍ରଭୁ ଶ୍ରୀକୃଷ୍ଣ କଳ୍କି ଅବତାର ଧାରଣ କରି ଅନ୍ୟାୟକୁ ଦମନ କରି ପୁଣି ଥରେ ସତ୍ୟଯୁଗର ପ୍ରତିଷ୍ଠା କରିବେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।